ଆସୁଛନ୍ତି ମୋଦି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାରର ବର୍ଷପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ମୋଦିଙ୍କ ଗସ୍ତ ପାଇଁ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଗତକାଲି ସମୀକ୍ଷା ବୈଠକ ହୋଇଥିଲା। ମୋଦିଙ୍କ ସୁରକ୍ଷାରେ ନିୟୋଜିତ ରହିବେ 133 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ସହ 59 ଜଣ ଡିସିପି ର୍ୟାଙ୍କର ଅଫିସର, 33 ଜଣ ଅତିରିକ୍ତ ଡିସିପି, 93 ଜଣ ଡିଏସ୍ପି, 106 ଜଣ ଇନ୍ସପେକ୍ଟର ଏବଂ 450 ଜଣ ଅନ୍ୟ ପୋଲିସ କର୍ମଚାରୀ ନିୟୋଜିତ ରହିବେ। ତେବେ ପ୍ରଧାନମନ୍ତ୍ରୀ ବିମାନରୁ ଓହ୍ଲାଇବା ପରେ ଭୁବନେଶ୍ୱର ଏୟାରପୋର୍ଟରୁ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଏଥିପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିବେ ଲୋକେ। ଭୁବନେଶ୍ୱରରେ 12ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ସହରକୁ ଏଣ୍ଟ୍ରି କରୁଥିବା ସମସ୍ତ ରୁଟ୍ରେ 12ଟି ପାର୍କିଂର ବ୍ୟବସ୍ଥା କରିଛି, ଯେପରି ସହର ଭିତରେ ଲୋକେ ଗାଡ଼ି ଭର୍ତ୍ତି କରିବେ ନାହିଁ, ଅଯଥାରେ ଟ୍ରାଫିକ୍ ପରିଚାଳନା ବିପର୍ଯ୍ୟସ୍ତ ହେବ ନାହିଁ। ସେନେଇ ଟ୍ରାଫିକ୍ ପୋଲିସମାନଙ୍କୁ ମଧ୍ୟ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଇଛି। କେବଳ ରୋଡ୍ ଶୋର ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସହର ଏବେ ହାଇ ଆଲର୍ଟରେ ରହିଛି। ଯେପରି ଅନେକ ସ୍ଥାନରେ ପୋଲିସ ଚେକିଂ ସହ ସହର ଭିତରକୁ ପ୍ରବେଶ କରୁଥିବା ବିଭିନ୍ନ ଗତିବିଧି ଉପରେ ମଧ୍ୟ ନଜର ରଖିଛି ପୋଲିସ। ଇଣ୍ଟେଲିଜେନ୍ସକୁ ମଧ୍ୟ ବଢ଼ାଯାଇଛି। ଏପରିକି ସହରରେ ରାତ୍ରିକାଳୀନ ଚେକିଂ କଡ଼ାକଡ଼ି ସହ ବିଭିନ୍ନ ଗେଷ୍ଟ ହାଉସ୍ ଏବଂ ହୋଟେଲରେ ମଧ୍ୟ ଚେକିଂକୁ ଜୋରଦାର କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ଚିଫ୍ ତେବେ ଦିଲ୍ଲୀପ ସାହୁ। ତେବେ ଦିଲ୍ଲୀପ, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ବିଜେପି ସରକାରର ବର୍ଷପୂର୍ତ୍ତି, କେନ୍ଦ୍ରରେ ମଧ୍ୟ 11 ବର୍ଷ ପୂର୍ତ୍ତି ଅବସରରେ ତେବେ କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ତେବେ କେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, ସେ ବାବଦରେ କ'ଣ ରହିଛି ଅଧିକ ସୂଚନା?
ନିଶ୍ଚୟ ଦେଖନ୍ତୁ, କହିବାକୁ ଚାହିଁବି ଆପଣଙ୍କୁ ମୁଁ 3:40ରେ ବିମାନ ବନ୍ଦରରେ ପହଞ୍ଚିବେ ମୋଦି। ସେଠୁ ସିଧା ସେ ଆସିବେ ଏଇଠି ଛକ, ଏଇ ଛକ ଆସିବେ ରାଜଭବନ, ରାଜଭବନ ସିଧା ଅନୁରାଷ୍ଟ୍ର ଯିବେ ଯେ ଜନତା ମଇଦାନ ପଡ଼ିଆ। ଜନତା ମଇଦାନ ପଡ଼ିଆ 4:40ରେ ତାଙ୍କର ଅଛି ପ୍ରୋଗ୍ରାମ ଅଛି ଉଦ୍ଘାଟନ ଜନତାଙ୍କର। ଏଇ ଯୋଉ ତାକୁ ତା ପୂର୍ବରୁ ଯୋଉ ଛକ ମାନଙ୍କର ଅଛି, ଯୋଉ ବିଜୁ ପଟ୍ଟନାୟକ ବିଜୁ ପାଖରୁ ନେଇକି ବିମାନ ବନ୍ଦର ସେଠୁ ନେଇକି ଅନୁରାଷ୍ଟ୍ର ଜନତା ମଇଦାନ ପଡ଼ିଆ ଯାଏ ରୋଡ ସାଇଡରେ ରୋଡ ଶୋ ବ୍ୟବସ୍ଥା ଅଛି। ତା ସେଥିପାଇଁ ପର୍ଟିକୁଲାର ଲୋକ ପାଇଁ ବି ବ୍ୟାରିକେଡ କରାଯାଇଛି, ଲୋକମାନେ ରୋଡ ସାଇଡରେ ଠିଆ ହେଇପାରିବେ। ତା ସହିତ ଯୋଉ ଓଡ଼ିଆ ଅସ୍ମିତା କଥା କହୁଥିଲେ ବିଜେପି ସରକାର, ଓଡ଼ିଆ ଅସ୍ମିତାକୁ ନେଇକି ଯୋଉ ଓଡ଼ିଆର ବିଭିନ୍ନ କଳା ସଂସ୍କୃତି କାର୍ଯ୍ୟ ଅଛି, ତାକୁ ନେଇକି ରୋଡ ଶୋ ମଧ୍ୟରେ ଶୋ କରାହବ ମୋଦିକୁ। ତା ସହିତ ଆମେ ଯଦି କହିପାରିବା ସିକ୍ୟୁରିଟି ବ୍ୟବସ୍ଥାକୁ ନେଇକି ପାଖାପାଖି 33 ପ୍ଲାଟୁନ ଫୋର୍ସ ପୋଲିସ ଅଛନ୍ତି, ସେଥିରୁ 25 ପ୍ଲାଟୁନ ଫୋର୍ସ କେବଳ ଅଛନ୍ତି ରୋଡ ଶୋ ପାଇଁ। ତ ଏଠି ଆମେ କହିପାରିବା ଯେ ତମାମ 7 ଦିନ ଆଗରୁ ରାଜଧାନୀକୁ କେମିତି ସୁରକ୍ଷା କରାଯିବ ଆଉ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ କଡ଼ା ତର୍ଜମା ରଖାଯାଇଛି, କଡ଼ା ସମୀକ୍ଷା ମଧ୍ୟ ହଉଛି। ଡେ ବାଇ ଡେ ସବୁଦିନ କଥା କୁହନ୍ତୁ, ଦିନକାଳୀନ କଥା କୁହନ୍ତୁ, ଯୋଉ ସିଜନରେ ଦେଖିବେ ସବୁବେଳେ କଡ଼ା ସୁରକ୍ଷା ବଳୟ ଭିତରେ ବି ରାଜଧାନୀ ରହିଛି। ତ ଆମେ ଏଠି ଆଶା କରିପାରିବା ଯେ ମୋଦି ଆସୁଛନ୍ତି 11 ବର୍ଷ ହେଲା ପରେ, 11 ବର୍ଷ ପ୍ରତିଫଳନ କରିଛନ୍ତି, ତାର ଯୋଉ ଉଦ୍ବୋଧନ ଦେବେ, ତା ଆମେ ଆଶା କରିପାରିବା ଯେ ତାଙ୍କର ପ୍ରୋଗ୍ରାମ ଅନୁସାରେ କହିଛନ୍ତି ଯେ 5 ଲକ୍ଷ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା କରିବେ। ତା ସହିତ ଯେଉଁମାନେ ଅଛନ୍ତି ଆୟୁଷ୍ମାନ କାର୍ଡ 70 ବର୍ଷ ଅଧିକ ବୃଦ୍ଧା, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବେ। ତାଠୁ ସବୁଠୁ ବଡ କଥା ହେଲା 2036 ରୋଡମ୍ୟାପ ଯୋଉ ତିଆରି କରିଛନ୍ତି, ତା ସହ ଓଡ଼ିଶା ନୂଆ ରାହା ଦେଖିବ, ନୂଆ ବିକାଶ ଦେଖିବ ଓଡ଼ିଶା, ଆଉ ତା ରୋଡମ୍ୟାପ ହବ 2036। ଅର୍ଥାৎ ସେ ଭିଜୁଆଲ ଅଛି, ଭିଜୁଆଲାଇଜେସନ ସେ କରୁଛନ୍ତି, ତା ରୋଡମ୍ୟାପ ଗୋଟେ ପ୍ରକାର ଶୋ କରିବେ ସେ ବିକାଶ ଓଡ଼ିଶା 2036ରେ କେମିତି ହେବ, ଆଉ 2025ରେ କଣ ଅଛି, 2036ରେ କଣ ଅଛି। ତା ସହିତ ବିକାଶ ନୂଆ ଫର୍ଦ୍ଦ ଯୋଡ଼ି ହେବ ଯୋଉ ଓଡ଼ିଶା ଇତିହାସ ଆମେ ନିହାତି କହିପାରିବା।
ନିହାତି ଭାବରେ ଯଦି ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରୁ ଆସିବା ପରେ ବିମାନରୁ ସ୍ୱତନ୍ତ୍ର ବିମାନ ଯୋଗେ ଓହ୍ଲାଇବା ପରେ ଭୁବନେଶ୍ୱର ଏୟାରପୋର୍ଟରୁ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ରୋଡ୍ ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପୂର୍ବରୁ ଆମେ ମଧ୍ୟ ଦେଖିଛୁ, ମୋଦି ଯେତେବେଳେ ରୋଡ୍ ଶୋ କରନ୍ତି ଅନେକ ଲୋକଙ୍କର ଜନଗହଳି ଦେଖାଯାଇଥାଏ, ଭିଡ଼ ମଧ୍ୟ ଜମିଥାଏ। ତେବେ ଏଥର ମଧ୍ୟ ରୋଡ୍ ଶୋରେ ମଧ୍ୟ ଅନେକ ଲୋକଙ୍କର ଗହଳି ଜମିବ ବୋଲି ଆଶା କରିବା କି?
ନିଶ୍ଚିତ। ଦେଖନ୍ତୁ, ଯୋଉ କଥା ଆପଣ କହୁଥିଲେ ପାୱାର ହାଉସ କଥା ନୁହଁ, ସେଇଟା ବିଜୁ ପଟ୍ଟନାୟକ ଏୟାରପୋର୍ଟ ଅଛି, ଏୟାରପୋର୍ଟ ପରେ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଅଛି, ଷ୍ଟାଚ୍ୟୁ ପାଖରେ ଜନତା ମଇଦାନ ଯାଏ, ସେଠାରେ ଗୋଟେ ରୋଡ ଅଛି, ୱେ ଅଛି, ସେଇଟା ହେଲା ଏଜି ଛକ, ଏଇ ଛକରୁ ରାଜଭବନ, ରାଜଭବନରୁ ପାୱାର ହାଉସ ଛକ ଦେଇକି ଜୟଦେବ ବିହାର, ଜୟଦେବ ବିହାରରୁ ଜନତା ମଇଦାନ ପଡ଼ିଆ, ଟୋଟାଲ ରାସ୍ତାରେ ଅଛି। ସେତେ ଲୋକ କଥା କହୁଛନ୍ତି। ଦେଖନ୍ତୁ, ଯଦି ଆମେ ଆଶା କରିବା ଯେ ପୂର୍ବଥର ଏଇଟା ହେଲା ଷଷ୍ଠ ଥର ଆସୁଛନ୍ତି ମୋଦି, ତ ପୂର୍ବଥର ଯେ ଆକଳନ କରିବା, ସମୀକ୍ଷା କରିବା, କୋଉଟା ଗୋଟେ ଆଶା ନିହାତି ରଖିବା ଯେ ଲକ୍ଷ ଲକ୍ଷ ଲୋକ ସମାଗମ ହେବେ। କାହିଁକି ଦେଖନ୍ତୁ, ସେ ପୂର୍ବଥର ମାନଙ୍କ ସବୁ ଆସିଛନ୍ତି, ମୋଦିର ଯୋଉ ମୋଦି ଲହର କଥା ଚର୍ଚ୍ଚା ହଉଥିଲା ଯେ ମୋଦି ଆସୁଛନ୍ତି, ସେ ବିକାଶ ଆସୁଛି, ଲହର ଆସୁଛି, ସେ ଚର୍ଚ୍ଚା ହଉଥିଲା। ଦେଖିବେ ଓଡ଼ିଶାର ସବୁ ଲୋକ, ସେ ବୃଦ୍ଧାଠୁ ନେଇକି ଯୁବକ ଯାଏ ସମସ୍ତେ ଗୋଟେ ରୋଡ ଶୋରେ ସାମିଲ ହୁଅନ୍ତି। ଆଉ ଏମିତି କି ଆପଣ ନିହାତି ଦେଖିଥିବେ, ଛୋଟ ଛୁଆମାନେ ମଧ୍ୟ ପତାକା ଧରିକି ମୋଦିକୁ ସ୍ୱାଗତ କରନ୍ତି। ଏଇ ଜିନିଷ ଆମେ ତର୍ଜମା କରିବା, ତାକୁ ଯଦି ନଜର ପକେଇବା, କୋଉଟା ଗୋଟେ ଆମେ ଆଶା ରଖିପାରିବା ଯେ କାଲି ଯୋଉ ଆସୁଛନ୍ତି ମୋଦି, ୟା ପାଇଁ ମଧ୍ୟ ବହୁତ ଲୋକ ସମାଗମ ହେବେ ଓଡ଼ିଶାରେ। ସେଥିପାଇଁ ମଧ୍ୟ ଦେଖିବେ ଆପଣ ନିହାତି ଶୁଣିଥିବେ, ସେ ତା ପାଇଁ କମିଶନରେଟ ପୋଲିସ ମଧ୍ୟ ସବୁ ବ୍ୟବସ୍ଥା କରିଛି, କେମିତି ଲୋକ ଟ୍ରାଫିକ ଜାମ୍ ନ ହେବ, ଲୋକ କେମିତି ସୁସୁରକ୍ଷିତରେ ଲୋକ ମୋଦିକୁ ଦର୍ଶନ କରିପାରିବେ, ଦେଖିପାରିବେ। ତା ସହିତ ମୋଦି ହୁଏତ ରୋଡ ଶୋ ଅଛି, କିନ୍ତୁ ଗୋଟେ ଜିନିଷ ଅବଷ୍ଟାକଲ ସୃଷ୍ଟି କରୁଛି, ଯଦି ବର୍ଷା ପାଗ ହୁଏ ରୋଡ ଶୋକୁ କିଛି କମେଇ ଦିଆଯାଇପାରେ, କିନ୍ତୁ ଆମେ ସେଟା ଏବେ ଆଶା ରଖିପାରିବା ନାହିଁ। କିନ୍ତୁ ଆମେ ଏଇଟା କହିପାରିବା ଯଦି ରୋଡ ଶୋ ହଉଛି କୋଉଠି ନା କୋଉଠି ମୋଦିକୁ ନିହାତି ଲୋକ ଦେଖିବା ପାଇଁ ବହୁତ ଭିଡ ଅଛି।
ନିହାତି ଭାବରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ, ଯିଏକି ପ୍ରଧାନମନ୍ତ୍ରୀ ହେବା ପରେ ଯିଏ ସର୍ବାଧିକ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି, ମଧ୍ୟ କାଲି ମଧ୍ୟ ଆସିବେ। ତେବେ ପ୍ରଧାନମନ୍ତ୍ରୀ ଆସିବା ପରେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଆମେ ସମ୍ଭାବନା ରହିଛି କି? କିଛି ନୂଆ ଯୋଜନା କିମ୍ବା ନୂଆ ଉପହାର ଭେଟି ଦେବାର ଆଶା ରଖିବା କି?
ଦେଖନ୍ତୁ, ଯଦି ଆମେ ନିହାତି ଦେଖନ୍ତୁ, ପଲିଟିକାଲ ଏଙ୍ଗେଲ ଆମେ ଚର୍ଚ୍ଚା କରିବା, ଯୋଉଠି କମିଶନର ହେଲା କି ଆମର ଯୋଉ କମିଟି ଗୁଡା ଅଛି, ସେଠି କୋଉଠି ନା କୋଉଠି ବିଜେପି ତାକୁ ଘୋଷଣା କରିନାହିଁ। ଏମିତିକି ବହୁତ 6ଟା ମନ୍ତ୍ରୀ ପଦ ମଧ୍ୟ ଖାଲି ପଡିଛି, ଆଉ ଯୋଉ ଯୋଉ ବିଭାଗର ମନ୍ତ୍ରୀ ଖାଲି ପଡିଛି ମ୍ୟାକ୍ସିମମ୍ ଦେଖିବେ ତ ମନ୍ତ୍ରୀ ସବୁ କାଁ ଭାବ 3ଟା, କାଁ ଭାବରେ 4ଟା ପଡିଛି। ତ କୋଉଟା ଗୋଟେ ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ସ୍ପଷ୍ଟ କରିଦେଇଥିଲେ ଯେ ଆଗାମୀ ଦିନ ମାନଙ୍କରେ ମନ୍ତ୍ରୀ ସମ୍ପ୍ରସାରଣ ହଉଛି, କିନ୍ତୁ ଏଠି ଅବଷ୍ଟାକଲ ସୃଷ୍ଟି ହଉଛି ଯେତେବେଳେ ରାଜ୍ୟ ବିଧାନସଭା ହଉଛି, ଏମଏଲଏ ଏମପି ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଅଛି, ସେ ଭିତରେ ମଧ୍ୟ ଗୋଟେ ଗୋଷ୍ଠୀ ସୃଷ୍ଟି ହେବାକୁ ଯାଉଛି। କିନ୍ତୁ ସବୁଠୁ ଆଉ ଗୋଟେ ଦିଗକୁ ନଜର ପକେଇବା ଯଦି ଆମେ, ଯେତେବେଳେ ରାଜ୍ୟ ସଭାପତି ଚୟନ ହୋଇନାହିଁ ତ ସେଇଠି ଗୋଟେ ବ୍ରେକିଂ ଲାଗୁଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନାହିଁ, ପ୍ରଶ୍ନ ଉଠୁଛି। କାହିଁକି ନା ଦେଖନ୍ତୁ, ଯେତେବେଳେ ସଭାପତି ଚୟନ ନ ହୁଏ ଏ ପ୍ରଣାଳୀ ସବୁ ବ୍ରେକିଂ କରାଯାଏ, ତ ଆମେ ନିହାତି ଆଶା କରିପାରିବା ବହୁତ ଯଦି ସଭାପତି ଚୟନ ହବ ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ଆଶା ରଖିପାରିବା। କିନ୍ତୁ ଆମେ ଏଇ ଗୋଟେ ଗ୍ରୀନ ସିଗ୍ନାଲ ପାଇପାରିବା ଯେ ମୋଦି ଆସି ସାରିଲା ପରେ ସଭାପତି କିଏ ହେବ ଏବଂ ନେକ୍ସଟ ମନ୍ତ୍ରିମଣ୍ଡଳ କୋଉମାନେ ସାମିଲ ହେବେ, କୋଉମାନେ ବିଦା ହେବେ, ଆଉ ନୂଆ ମୁହଁ କିଏ କିଏ ଆସିବେ।
ନିହାତି ଭାବରେ। ତେବେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ବିଜେପି ଶିବିରରେ ବହୁତ ଉତ୍ସାହ ଦେଖିବାକୁ ମିଳିଲାଣି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଗଲାଣି। ତେବେ କେଉଁ ନୂଆ ଯୋଜନା, ନୂଆ ଉପହାର ଭେଟି ଦେବେ, ସେଥିପ୍ରତି ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।